ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ସ୍ୱାଗତ କରୁଛି। ଆଜି ମୁଁ କୁଲଫି ଆଇସ୍କ୍ରିମ୍ ବନେଇବି। ସେଇଟା ପୁଣି ଯେଉଁଠି ଚା ପିଅନ୍ତି କିମ୍ବା ପାଏସ ପିଅନ୍ତି ସେଇ କପ୍ରେ ହିଁ ବନାଉଛି। ତେବେ ଚାଲନ୍ତୁ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। କୁଲଫି ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି। କ୍ଷୀରକୁ ମୁଁ ପ୍ରଥମେ ଏଠି ହାଇ ଫ୍ଲେମ୍ରେ ଫୁଟେଇବି। ଏଠି ଦେଖନ୍ତୁ, କ୍ଷୀର ଫୁଟିଲାଣି। ତ ୟାକୁ ମୁଁ ଏମିତି 5 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ୟାକୁ ଏମିତି ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ ଓ ସାଇଡ଼୍ରେ ମଧ୍ୟ ଲାଗିଯିବ। ତା ସହିତ ମୁଁ ଏଠି କିଛି ନଡ଼ିଆ କୋରା ନେଇଛି ଆଉ କିଛି ଚିନାବାଦାମକୁ ଭାଜି ଏମିତି ଛୋଟ ଛୋଟ ପୁରା ଗୁଣ୍ଡ କରିନେଇଛି। ଏଠି କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏଠି ଚିନି ନେଇଛି, ଚିନି 60 ଗ୍ରାମ ନେଇଛି ଏଠି। ଆଉ ଏଠି 4 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି। ଏ ଦେଖନ୍ତୁ, କ୍ଷୀର ଫୁଟିକି ଟିକେ କମିଗଲାଣି। ମୁଁ ଏବେ ଏଥିରେ ଚିନିକୁ ଦେଇଦେଉଛି। ଏଠି ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ମୁଁ ଏଠି ଗ୍ୟାସ୍କୁ ଲୋ କରିକି ଏଠି ମିଲ୍କ ପାଉଡ଼ର ଦେଇଦେଉଛି ଆଉ ଭଲ ଭାବରେ ମିଶାଉଛି। ମିଲ୍କ ପାଉଡ଼ର ଦେଲା ପରେ ୟାକୁ ଭଲ ଭାବରେ ପୁରା ଘାଣ୍ଟିବାକୁ ପଡ଼ିବ, ନହେଲେ ମିଲ୍କ ପାଉଡ଼ର ତଳେ ବସିଯିବ। ଏଠି ଦେଖନ୍ତୁ, କ୍ଷୀର ଫୁଟିକି ଆମର ଅଧା ହେଇଗଲାଣି। ତ ମୁଁ ଏଠି ଏବେ ନଡ଼ିଆ କୋରା ଆଉ ଚିନାବାଦାମ ଆଉ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଆଉ ସବୁକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଟିକେ ବହଳିଆ ହେଇଗଲାଣି। ତ ଏବେ ମୁଁ ଏଠି ୟାକୁ ବନ୍ଦ କରିଦେଉଛି। ଏଇଟା ଅଧା ଥଣ୍ଡା ହେଲା ପରେ କପ୍ରେ ଦେଇ ୟାକୁ ଫ୍ରିଜରେ ରଖିବି। ଏଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ବନାଇବା ପାଇଁ ଯେଉଁ ମିଶ୍ରଣ ବନେଇଥିଲି ଏଇଟା ଥଣ୍ଡା ହେଇଗଲାଣି। ଆଉ ତା ସହିତ ମୁଁ ଏଠି ପାଏସ ପିଇବା ପାଇଁ ଯେଉଁ କପ୍, ସେ କପ୍କୁ ମୁଁ ନେଇଛି ଆଉ ଆଇସ୍କ୍ରିମ୍ ଷ୍ଟିକ୍ ନେଇଛି ଆଉ କିଛି ଏମିତି ସାଇଜ୍ରୁ କାଟିକି ଫଏଲ୍ ପେପର୍ ନେଇଛି। ଏ ପେପର୍ ଆପଣଙ୍କୁ ସହଜରେ ଯେଉଁଠି ପ୍ଲାଷ୍ଟିକ୍ ଦନା ଖଲି ଯେଉଁ ଦୋକାନରେ ମିଳୁଛି ସେଇଠି ହିଁ ମିଳିଯିବ। ତ ଏଇଠି ମୁଁ ଅଳ୍ପ ଅଳ୍ପ ଦେଇଦେଉଛି।
ଏଟା କପ୍ରେ ଦେଇଦେଇଛି ଫଏଲ୍ ପେପରକୁ ନେଇକି ଏମିତି ଚାରିପାଖ ସାଇଡ଼୍ ଭଲ ଭାବରେ ବନ୍ଦ କରିଦେଉଛି। ଆପଣ ଯଦି ୟାକୁ ଏମିତି କଭର୍ ନ କରିବେ, ତାହେଲେ ଆଇସ୍କ୍ରିମ୍ ଉପରେ ପୁରା ଏମିତି ଆଇସ୍ ବସିଯିବ। ଏ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ କପ୍କୁ ରେଡ଼ି କରିଦେଇଛି। ତ ଏଠି ମୁଁ କଣା କରିକି ଷ୍ଟିକ୍ ଦେଇଦେଉଛି। ଏବେ ମୁଁ ୟାକୁ ରାତି ସାରା ଏମିତି ଫ୍ରିଜ୍ରେ ରଖିଦେଉଛି। ଏମିତି ପ୍ଲେଟ୍ରେ ରଖିକି ରାତି ସାରା ଫ୍ରିଜ୍ରେ ରଖିଦେଉଛି। ଏ ଦେଖନ୍ତୁ, ମୁଁ ରାତି ସାରା ଫ୍ରିଜ୍ରେ ରଖିଦେଇଥିଲି। ଏବେ ଆଇସ୍କ୍ରିମ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ପୁରା ସେଟ୍ ହେଇଛି। ୟାକୁ ମୁଁ ଏଇଠି ନର୍ମାଲ୍ ପାଣିରେ ଏମିତି 2-3 ସେକେଣ୍ଡ ପାଇଁ ବୁଡ଼େଇ ଦେଉଛି। ଏ ଦେଖନ୍ତୁ, ଏଇଠି ଆଇସ୍କ୍ରିମ୍ ପୁରା ବଢ଼ିଆ ସେ ବାହାରିଗଲା। ମୁଁ ଏମିତି ଅନ୍ୟ ଆଇସ୍କ୍ରିମ୍କୁ ମଧ୍ୟ ବାହାର କରିନେଉଛି। ଏ ଦେଖନ୍ତୁ, ମୁଁ ସବୁ ଆଇସ୍କ୍ରିମ୍କୁ ଏମିତି ବାହାର କରିନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ବି ନିଶ୍ଚୟ ଆଇସ୍କ୍ରିମ୍କୁ ବନେଇକି ଖାଆନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।